ଭଳିଆ ଶୋରୁମକୁ ଆଜ୍ଞା ବନ୍ଦ କରାଯାଉ ଏଠି।
ବାଲେଶ୍ୱରରୁ ଆସିଲା ଆଶ୍ଚର୍ଯ୍ୟଜନକ ଚିତ୍ର। ଓଲା ଶୋ'ରୁମ୍ ଆଗରେ ଇଲେକ୍ଟ୍ରିକ୍ ସ୍କୁଟରର ଅନ୍ତ୍ୟେଷ୍ଟିକ୍ରିୟା। ୱାରେଣ୍ଟି ଥାଇ ବି ମିଳିଲାନି ସେବା, ଓଲଟା ମିଳିଲା ଦୁର୍ବ୍ୟବହାର। କମ୍ପାନୀ ସେବାରେ ଅତିଷ୍ଠ ହୋଇ ଗ୍ରାହକଙ୍କର ଅଭିନବ ପ୍ରତିବାଦ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ସ୍କୁଟରର ଶବଯାତ୍ରା। ଆପଣ ଗାଡ଼ି କିଣିବା ପରେ ତାର ପୂଜା କରୁଥିବା ନିଶ୍ଚୟ ଦେଖିଥିବେ, ହେଲେ ଗାଡ଼ିର ଶବଯାତ୍ରା ବା ଶେଷକୃତ୍ୟ କରାଯାଉଥିବା ବୋଧହୁଏ କେବେ ଦେଖିନଥିବେ। ଏଭଳି ଏକ ଅଭାବନୀୟ ତଥା ଚାଞ୍ଚଲ୍ୟକର ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ସହଦେବଖୁଣ୍ଟା ସ୍ଥିତ ଓଲା ଶୋ'ରୁମ୍ ସମ୍ମୁଖରେ। ଜଣେ ଗ୍ରାହକ କମ୍ପାନୀର ସେବାରେ ଅତିଷ୍ଠ ହୋଇ ନିଜ ଗାଡ଼ିକୁ ଫୁଲମାଳ ପିନ୍ଧାଇ ତାର ଅନ୍ତ୍ୟେଷ୍ଟିକ୍ରିୟା କରି ଏକ ଅଭିନବ ପ୍ରତିବାଦ କରିଛନ୍ତି। ସୂଚନା ଅନୁଯାୟୀ, ଗଡ଼ ଦେଉଳିଆ ଅଞ୍ଚଳର ବିନୋଦ ସିଂ ନାମକ ଜଣେ ବ୍ୟକ୍ତି 2023 ମସିହାରେ ଏହି ଓଲା ଇଲେକ୍ଟ୍ରିକ୍ ସ୍କୁଟିଟିକୁ କିଣିଥିଲେ। ଗାଡ଼ିଟି ଏବେ 3 ବର୍ଷର ୱାରେଣ୍ଟି ଅବଧି ମଧ୍ୟରେ ରହିଛି। କିନ୍ତୁ କିଛି ଦିନ ହେବ ଏହି ଗାଡ଼ିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଗାଡ଼ିଟି ଠିକ୍ ଭାବରେ ନ ଚାଲିବାରୁ ବିନୋଦ ଏହାକୁ ମରାମତି କରିବା ପାଇଁ ସହଦେବଖୁଣ୍ଟା ସ୍ଥିତ ଓଲା ଶୋରୁମକୁ ଆଣିଥିଲେ। ହେଲେ ସେଠାରେ ତାଙ୍କୁ ସାହାଯ୍ୟ ମିଳିବା ବଦଳରେ କେବଳ ନିରାଶା ହିଁ ମିଳିଥିଲା। ବିନୋଦଙ୍କ ଅଭିଯୋଗ ଅନୁଯାୟୀ, ଗାଡ଼ିର ମରାମତି କରିବା ତ ଦୂରର କଥା, ଶୋରୁମର ମ୍ୟାନେଜର ଓ କର୍ମଚାରୀମାନେ ତାଙ୍କ ସହ ଅତ୍ୟନ୍ତ ଦୁର୍ବ୍ୟବହାର କରିଥିଲେ। ବାରମ୍ବାର ଦୌଡ଼ିବା ପରେ ମଧ୍ୟ କୌଣସି ସମାଧାନ ବାହାରିଲାନି। ଶେଷରେ କମ୍ପାନୀର ଏହି ଖରାପ ଗ୍ରାହକ ସେବା ଏବଂ କର୍ମଚାରୀଙ୍କର ବ୍ୟବହାରରେ ଅତିଷ୍ଠ ହୋଇ ବିନୋଦ ଏକ ଭିନ୍ନ ଉପାୟରେ ନିଜର କ୍ରୋଧ ଏବଂ ଅସନ୍ତୋଷ ପ୍ରକାଶ କରିବାକୁ ସ୍ଥିର କଲେ। ବିନୋଦ ନିଜ ସ୍କୁଟରକୁ ସଜେଇ ଶୋରୁମ ସମ୍ମୁଖରେ ରଖିଲେ ଏବଂ ତା ଉପରେ ଫୁଲମାଳ ଚଢ଼େଇ ଏକ ପ୍ରକାରର ଶବଯାତ୍ରା ଏବଂ ଶେଷକୃତ୍ୟର ନାଟକୀୟ ରୂପ ଦେଲେ। ସେ ସମସ୍ତଙ୍କ ସାମ୍ନାରେ ଦର୍ଶାଇବାକୁ ଚାହୁଁଥିଲେ ଯେ ଲକ୍ଷେରୁ ଅଧିକ ଟଙ୍କା ଦେଇ କିଣିଥିବା ଏ ଗାଡ଼ିଟି ଏବେ ତାଙ୍କ ପାଇଁ ଏକ ମୃତଦେହ ସଦୃଶ ହେଇଯାଇଛି, ଯାହାର କୌଣସି ମୂଲ୍ୟ ନାହିଁ। ଏହି ଦୃଶ୍ୟକୁ ଦେଖିବା ପାଇଁ ସେଠାରେ ସ୍ଥାନୀୟ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ବର୍ତ୍ତମାନ ଏହି ଅଭିନବ ପ୍ରତିବାଦର ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି।
ବାଲେଶ୍ୱର ଚନ୍ଦ୍ରଭାଗା ହୋଟେଲ କଡ଼ର ଯେଉଁ ଓଲାର ଶୋ'ରୁମ୍, ଆମେ ସେଇ ଶୋ'ରୁମ୍ରୁ ଆଜିକି 2.5 ବର୍ଷ ପୂର୍ବରୁ ଗୋଟେ ଓଲା ଗାଡ଼ି ନେଇଥିଲୁ। ମଝିରେ ଥରେ ଦୁଇଥର ଆମେ ସର୍ଭିସିଂକୁ ଆଣିଛୁ। ଆଜିକି 15 ଦିନ ପୂର୍ବରୁ ଗାଡ଼ିଟା ପଡ଼ିଯାଇଥିଲା, ଗୋଟେ ରାସ୍ତାରେ ବାଛୁରୀ ପଡ଼ି ଆସିଥିଲା, ପଡ଼ିଯାଇଥିଲା। ତାପରେ ମୋ ଗାଡ଼ିଟା ଆଉ ଚାର୍ଜ ନେଲାନି, ସେ ସୁଇଚ୍ ଆଉ ଅନ୍ ହେଲାନି। ତାପରେ ନେକ୍ସଟ ଡେ ଆମେ ଚାର୍ଜ କଲୁ। ଚାର୍ଜ କଲା ପରେ ପୁଣି ଚାର୍ଜ ଉଠେଇଲାନି। ସେଇ ଭିତରେ ଆପଣଙ୍କ 8-10 ଦିନ ଖଣ୍ଡେ ଗ୍ୟାପ୍ ହେଇଗଲା, ମୋ ସୋରୁମ୍କୁ ଆଣିପାରିଲିନି। ଆଜି ଯେତେବେଳେ ଆଜ୍ଞା ଗାଡ଼ିଟା ମୁଁ ନେଇକି ଆସିଲି ତାଙ୍କ ସୋରୁମ୍ର, ମୋ ଗାଡ଼ିକୁ ତାଙ୍କର କ'ଣ ଆପ୍ର ପକେଇକି ଦେଖିଲେ, କହୁଛନ୍ତି ଆଜ୍ଞା ଆପଣଙ୍କର ବ୍ୟାଟେରୀ କ'ଣ ଡ୍ୟାମେଜ୍ ହେଇଯାଇଛି। କାରଣ କ'ଣ ନା ଆପଣ ଡେଲି ଚାର୍ଜ କରିବେ। ମୁଁ କହିଲି ଚାର୍ଜ ହେଲାନି ବୋଲେ ତ ମୁଁ ଆଣିଛି। ନା ଆପଣଙ୍କୁ ଆମେ ଆଉ କମ୍ପାନୀ ୱାରେଣ୍ଟି ଆହୁରି ଆଜ୍ଞା ମାସେ ଦେଢ଼ ମାସ ଅଛି ମୋ ପାଖରେ, ପେପର୍ ଅଛି ମୋ ପାଖରେ, ମୁଁ ପେପର୍ ବି ଦେଖେଇ ପାରିବି। କିନ୍ତୁ ସେମାନେ କୌଣସି କଥାରେ ଆଉ ରିସିଭ୍ କରୁନାହାନ୍ତି। କହୁଛନ୍ତି ଆପଣ ପେମେଣ୍ଟ ଦେଇକି, ପେମେଣ୍ଟ 60,000 ଟଙ୍କା ପେମେଣ୍ଟ ଦେବେ ଆଉ ଗାଡ଼ି ନେଇଯାଉ, ବ୍ୟାଟେରୀ ଲଗେଇକି ନେଇଯାଉ। କାହିଁକି ଆମେ 60 ସାର୍ ଦେବୁ, ଆମର ଯେହେତୁ ୱାରେଣ୍ଟି ଅଛି? ନା ହେବନି କମ୍ପାନୀ, ଆହୁରି ମାସେରୁ ଦେଢ଼ ମାସ ୱାରେଣ୍ଟି ଅଛି।
ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପରେ ସର୍ଭିସିଂକୁ ନେଇ ଗ୍ରାହକମାନେ କେତେ ହଇରାଣ ହେଉଛନ୍ତି, ଏହି ଘଟଣା ତାର ଏକ ବଡ଼ ଉଦାହରଣ। ତେବେ ଏହି ଘଟଣା ପରେ ଓଲା କମ୍ପାନୀ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା।